Hello everyone, good evening and welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କ ସ୍ୱାଗତ ଜଣାଉଛି ଆଜିର ଏ ଲାଇଭ୍ କ୍ଲାସ୍କୁ। ଆମେ ପଢ଼ୁଛେ ଦଶମ ଶ୍ରେଣୀ ଇଂଲିଶର ସେକେଣ୍ଡ ଷ୍ଟୋରି ଦ ବେଗାର। ଇଏ ହେଉଛି ଥର୍ଡ ପାର୍ଟ। ୟା ପୂର୍ବରୁ ଅଲରେଡ଼ି ଆମେ ଦୁଇଟା ପାର୍ଟ କରିସାରିଛେ ୟାର। ତା ଫାର୍ଷ୍ଟ ଦୁଇଟା ପାର୍ଟର ଆଲୋଚନା ଯଦି ତୁମେ ଦେଖିନ, ପ୍ଲେଲିଷ୍ଟରେ ନିଶ୍ଚିତ ଭାବରେ ଦେଖିନେବ। ଆଜିର ପାର୍ଟରେ ଆମେ ଡିସ୍କସନ୍ କରିବା ଆଗକୁ ଥର୍ଡ ପାର୍ଟ ବିଷୟରେ, ରାଇଟ୍? ପ୍ରିଭିୟସଲି ଆମେ ଡିସ୍କସନ୍ କରିଥିଲେ ଯେ କେମିତି ବେଗାରଟା ଧରା ପଡ଼ିଥିଲା ସେର୍ଗିଙ୍କ ହାତରେ। ସେ ତାକୁ କାଠ କାଟିବା ପାଇଁ ଆଣିଥିଲେ, ହେଲା। ସିଏ ବହୁତ ଅନହେଲ୍ଦି ଥିଲା, ମଦ ପିଇ ପିଇକି ତାର ଶରୀରରେ କିଛି ଷ୍ଟ୍ରେନ୍ଥ ନଥିଲା, ସେ ବୋଧହୁଏ ରୋଗୀ ମଧ୍ୟ ହେଇଯାଇଥିଲା। ତ ଏ ପ୍ରକାର ଗୋଟେ ବ୍ୟକ୍ତି ଯିଏକି ତାର ନିଜ ଗୋଡ଼ରେ ମଧ୍ୟ ଠିଆ ହେବାକୁ ତାର କ୍ଷମତା ନଥିଲା, ସେ ଆସିକି କାଠ କାଟିଲା, ହେଲା। ବହୁତ କଷ୍ଟେ ମଷ୍ଟେ କାଟିଲା କି ଯାହା ବି କଲା, ସେ କାଠ କାଟିଲା। କାଠ କାଟିକିରି ତାଙ୍କୁ ହାଫ୍ ଏ ରୁବଲ ପ୍ରାଇଜ୍ ଆକାର ବା ତାଙ୍କର ପାରିଶ୍ରମିକ ଆକାରରେ ହାଫ୍ ଏ ରୁବଲ ଦିଆଗଲା। ଆଉ ତାକୁ କହିଲେ ସେର୍ଗି ଯେ ସେ ଯଦି ଚାହେଁ, ସେ ପ୍ରତି ମାସର ଫାଷ୍ଟରେ ଆସିକି କାଠ କାଟିକି ଯାଉ, ଆଉ ଯଦି ସବୁବେଳେ ଆସୁ, କିଛି ନା କିଛି କାମ ତାକୁ ଆମେ ଦବା। ତ ସେର୍ଗିଙ୍କ କଥା ଅନୁସାରେ ସିଏ ନେକ୍ସଟ ମାସ ଫାଷ୍ଟ ଡେରେ ଆସିଲା। ଆସିକିରି ହେଲା ସେ ତାର ଆଉ ଥରେ କାଠ କାଟିଲା ଆଉ ହାଫ୍ ଏ ରୁବଲ ନେଲା। ପୁଣି ଥରେ ସେ ସେଇ ଦିନ ଠାରୁ ରେଗୁଲାରଲି ତାଙ୍କ ଘରକୁ ଆସୁଥିଲା ଆଉ ରେଗୁଲାରଲି କିଛି ନା କିଛି ତାକୁ କାମ ଦିଆଯାଉଥିଲା। ସେ କେବେ ସ୍ନୋ, ବରଫକୁ ସାଇଡ୍ କରୁଥିଲା, କେବେ ଉଡ୍ ସାଇଡ୍କୁ ଅର୍ଡ଼ରରେ ରଖୁଥିଲା, ତାଙ୍କ କାଠ ରଖିବା ଘରକୁ ସଜାଉଥିଲା, କେବେ କମ୍ବଳ ଗଦିରୁ ଡଷ୍ଟ, ଧୂଳି ଝାଡ଼ୁଥିଲା। ତ ଏଭ୍ରି ଟାଇମ୍, ପ୍ରତ୍ୟେକ ଥର ତାଙ୍କୁ 20ରୁ 40 କପେକ୍ସ ଦିଆଯାଉଥିଲା ପ୍ରାଇଜ୍ ଆକାରରେ। And once even a pair of old trousers was sent out to him. ଥରେ ତାଙ୍କୁ ଓଲ୍ଡ ଟ୍ରାଉଜର, ପୁରୁଣା ପ୍ୟାଣ୍ଟ ଗୋଟେ ମଧ୍ୟ ସେର୍ଗିଙ୍କର ଦିଆ ହେଇଥିଲା। ତ ଏଇଭଳିଆ ସେ କ'ଣ ହଉଥିଲା, ଗୋଟେ ରେଗୁଲାରଲି ସେର୍ଗିଙ୍କ ଘରକୁ ଆସିକି ଅଡ୍ ଜବ୍ସ କରିକି ଯାଉଥିଲା, ରାଇଟ୍? ତାପରେ ଆମେ ନେକ୍ସଟ ଆଗକୁ ଡିସ୍କସନ୍ କରିବା। When Sergei moved into another house, he hired him to help in the packing and hauling of the furniture. ତ ସେର୍ଗି ଯେତେବେଳେ ତାଙ୍କ ଘର ଚେଞ୍ଜ କଲେ, he moved to another house, ଯେତେବେଳେ ସେ ଅନ୍ୟ ଘରକୁ ଗଲେ, ସିଏ ସେଇ ବେଗରକୁ ହାୟର କଲେ, ମାନେ ଟଙ୍କା ଦେଇକି କାମ କରିବା ପାଇଁ ଡାକିଲେ, ହେଲା। କ'ଣ ପାଇଁ ନା packing and hauling of the furniture. ଘରର ଯେଉଁ ଆସବାବପତ୍ର ଥିବ, ଫର୍ଣ୍ଣିଚର୍ସ ଗୁଡ଼ାକ ଥିବ, ସେ ସବୁ ଗୁଡ଼ାକକୁ ହାଉଲିଂ କରିବା ପାଇଁ, ଟାଣିବା ପାଇଁ, ପ୍ୟାକିଂ କରିବା ପାଇଁ ତାକୁ ଡାକିଲେ। This time the waif was sober. ଏଇଥର ଯେତେବେଳେ ସେ ୱେଫ୍ ଆସିଥିଲା, ସେ ସୋବର ଥିଲା। ସୋବର ମାନେ ଶାନ୍ତ ଥିଲା ବା ମଦ ପିଇ ନଥିଲା, ହେଲା। ଯଦି ମଦୁଆ ଲୋକ କୌଣସି ଗୋଟେ, ତାକୁ ସୋବର କୁହାହଉଛି, ତା ମାନେ ହେଉଛି ସେ ମଦ ନ ପିଇକି ଥିଲା, ହେଲା। ସେ ମଦ ପିଇ ନଥିଲା, ଗ୍ଲୁମି ଥିଲା। ଗ୍ଲୁମି ମାନେ ଦୁଃଖୀ, ଟିକେ ଦୁଃଖୀ ଥିଲା, ଆଣ୍ଡ ସାଇଲେଣ୍ଟ, ପୁରା ନୀରବ ଥିଲା, ରାଇଟ୍? ଯେବେ ତାକୁ ଘର ମୁଭ୍ କରିବା ପାଇଁ ଯେତେବେଳେ ତାକୁ ଡକା ହେଲା, ଫର୍ଣ୍ଣିଚର ଆରକା ସବୁ ପ୍ୟାକିଂ ହାଉଲିଂ କରିବା ପାଇଁ, ତ ସେ ଯୋଉ ୱେଫ୍ ଥିଲା, ଅସହାୟ ବ୍ୟକ୍ତି ବା ବେଗାର ଥିଲା, ସେ ସୋବର ଥିଲା, ମଦ ପିଇ ନଥିଲା, ଗ୍ଲୁମି ମାନେ ଦୁଃଖୀ ଥିଲା ଆଉ ଟିକେ ନୀରବ ଥିଲା। He hardly touched the furniture. ସେ ଫର୍ଣ୍ଣିଚର ତାକୁ ରଖିବା ପାଇଁ ଡକା ହେଇଥିଲା ସିନା, ସେ କୌଣସି ଫର୍ଣ୍ଣିଚରକୁ ହାର୍ଡଲି ଟଚ୍ କରିଥିବ, ମାନେ କିଛି ନାହିଁ ସଦୃଶ କାମ କରିଥିଲା। And walked behind the wagon, hanging his head. Wagon ମାନେ ବଳଦ ବା ଘୋଡ଼ା ଟାଣିବା ଗାଡ଼ିକୁ ୱେଗନ୍ କୁହାଯାଏ। ତ ଯୋଉ ୱେଗନ୍ ଆସିଥିଲା ଜିନିଷପତ୍ର ନେବା ପାଇଁ, ହେଲା, ସେଇଥିରେ ସେଇ ୱେଗନର ପଛପଟେ, ହେଲା, ୱାକ୍ ବିହାଇଣ୍ଡ ଦ ୱେଗନ୍, ସେ ୱେଗନର ପଛପଟେ ଠିଆ ହେଇକି, ହ୍ୟାଙ୍ଗିଂ his head, ତାର ମୁଣ୍ଡକୁ ଏମିତି ଝୁଲେଇକି, ହେଲା, ଏମିତି ମୁଣ୍ଡ ଝୁଲେଇକି ଠିଆ ହେଇଥିଲା। And not even making pretence of appearing busy. Not even making pretence, pretence ମାନେ ଛଳନା, ଅଫ୍ ଏପିୟରିଂ ବିଜି, ବିଜି ରହିବାର ଛଳନା ବି କରିଲା ନାହିଁ। ମାନେ ଅର୍ଥକୁ ବୁଝିବାକୁ ଚେଷ୍ଟା କର। ଯେତେବେଳେ କୌଣସି ବ୍ୟକ୍ତିକୁ ତମେ କାମ ପାଇଁ ଲଗେଇଥିବ କାମରେ, ସେ କାମ କରିବ, ଯଦି କାମ କରୁନାହିଁ ତ କ'ଣ କରନ୍ତି ସେମାନେ? ଛଳନା କରିବେ, କାମ କଲା ଭଳିଆ ଦେଖେଇବେ, ହେଲା, ପ୍ରିଟେଣ୍ଡ କରିବେ। ସେମାନେ ଧରିଲା ଭଳିଆ, ଛୁଇଁଲା ଭଳିଆ କରିବେ ସିନା, କିଛି କାମ କରୁନଥିବେ। ତ ସେଇଭଳିଆ ଯୋଉ ପ୍ରିଟେନ୍ସ ଅଛି ବା ଯୋଉ ଛଳନା ଅଛି, ସେ ଛଳନା ବି ଏ ବେଗାର କରିଲା ନାହିଁ। ମନେ ରଖ, ନା ସେ କାମ କଲା ନା କାମ କରିବାର ଛଳନା କଲା, ସେ ଖାଲି ଠିଆ ହେଇଥିଲା, ମୁଣ୍ଡଟାକୁ ଝୁଲେଇକି ଗାଡ଼ିର ପଛଆଡ଼େ ଠିଆ ହେଲା। He only shivered in the cold and became embarrassed and his tattered fancy overcoat. After moving was over, Sergei sent for him. ତ ସେ କ'ଣ ହେଲା, He only shivered in the cold. ଥଣ୍ଡାରେ ଖାଲି ଥରୁଥିଲା, ମଦ ପିଇନି, ସୋବର ଅଛି। ଗାଡ଼ି ପଛଆଡ଼େ ଠିଆ ହେଇକି ସେ ଖାଲି ଥଣ୍ଡାରେ ଥରୁଥିଲା, ହେଲା। ସିଭର୍ଡ ମାନେ ଥରୁଥିଲା। ଏଣ୍ଡ ବିକେମ୍ ଏମ୍ବାରେସ୍ଡ, ଆଉ ଅଡୁଆରେ ପଡ଼ିଗଲା। ଥଣ୍ଡାରେ ସେ ଅଡୁଆରେ ପଡ଼ିଗଲା ଆଉ ଥରୁଥିଲା। His tattered and fancy overcoat, ସେ ଯୋଉ ଓଭରକୋଟ୍ ପିନ୍ଧିଥିଲା ସେଟା ଟେଟର୍ଡ ଥିଲା, ଛିଣ୍ଡା ଥିଲା, ହେଲା, ପୁରୁଣା ଥିଲା, ଛିଣ୍ଡା ଥିଲା, ଏଣ୍ଡ ଫେନ୍ସି ଥିଲା, ମାନେ ବହୁତ ରଙ୍ଗ ବିରଙ୍ଗର ଓଭରକୋଟ୍ ପିନ୍ଧିଥିଲା। ସେ ଓଭରକୋଟ୍ ଭିତରେ ମଧ୍ୟ ସେ ଥରୁଥିଲା। After the moving was over, moving ଯେତେବେଳେ ଓଭର ହେଇଗଲା, ସରିଗଲା, Sergei sent for him. ସେର୍ଗି ତାକୁ ଡକେଇଲେ, ବେଗରକୁ ଡକେଇଲେ, ହେଲା। "Well, I am happy that my words have taken effect," he said, handing him a ruble. ତାଙ୍କୁ ଗୋଟେ ରୁବଲ ବଢେଇଲେ। ସେ ଜାଣିଛନ୍ତି ଏ କାମ କରିନି, ତଥାପି ତାକୁ ଗୋଟେ ରୁବଲ ଦେଲେ। ଗୋଟେ ରୁବଲ ପୁରା କେବେ ସେ ରୋଜଗାର କରିନି। ସବୁବେଳେ କାଠ କାଟିଲେ ତାକୁ ହାଫ ଏ ରୁବଲ ଦିଆ ହଉଥିଲା। ଏଥର ତାକୁ ଗୋଟେ ରୁବଲ ଦେଲେ, 1 ରୁବଲ ଦେଲେ ଆଉ କହିଲେ, "Well, I am happy that my words have taken effect." ମୁଁ ବହୁତ ଖୁସି ଯେ ମୋର ୱାର୍ଡ ଗୁଡାକ କାମରେ ଲାଗିଛି, ମୋ ୱାର୍ଡର ଏଫେକ୍ଟ ପଡ଼ିଛି ତମ ଉପରେ। Here is for your pains. ସେ ଗୋଟେ ଟଙ୍କା, ଗୋଟେ ରୁବଲ ଦେଲେ ଆଉ କହିଲେ, ଇଏ ହେଉଛି ତମର ପେନ୍ ପାଇଁ। I see you are sober. ମୁଁ ଦେଖୁଛି ତମେ ସୋବର, ମଦ ପିଇନ, ଶାନ୍ତ ଅଛ। And have no objection to work. କାମ କରିବାରେ ବି ତମକୁ ଅବଜେକ୍ସନ ନାହିଁ, ସବୁବେଳେ ଆସିକି ଆମର କାମ କରିକି ଯାଉଛ। What is your name? ଏବେ ଫାଇନାଲି ସେ ତାଙ୍କର ନାଁ ପଚାରିଲେ। ସେର୍ଗି ଲୁସଫର ନାଁ ପଚାରିଲେ, ମାନେ ବେଗରର ନାଁ ପଚାରିଲେ। What is your name? ହେଲା, ସେ କହିଲା ଲୁସ୍କଫ, ଲୁସ୍କଫ, ମୋ ନାଁ ହେଉଛି ଲୁସ୍କଫ। Well, Luskov, I can now offer you some other cleaner employment. Now ମୁଁ ତୁମକୁ ଏବେ କିଛି ଅଲଗା ଆଉ କ୍ଲିନ୍ ଏମ୍ପ୍ଲୟମେଣ୍ଟ ଦେବି। କ୍ଲିନ୍ ମାନେ ଭଲ କାମ ଦେବି। ଏମ୍ପ୍ଲୟମେଣ୍ଟ ମାନେ ହେଉଛି ଚାକିରି, ଜବ୍। ଏମ୍ପ୍ଲୟମେଣ୍ଟ ମାନେ ଜବ୍। ତମେ ବହୁତ ଇଆଡୁ ସିଆଡୁ ଅଡ୍ ଜବ୍ସ ବହୁତ କଲଣି, ଏବେ ମୁଁ ତମକୁ କିଛି କ୍ଲିନର ଏମ୍ପ୍ଲୟମେଣ୍ଟ, ଭଲ ଚାକିରି ଦେବି। Can you write? ତମେ ଲେଖିପାର କି? ତ ଲୁସ୍କଫ କହିଲା, "Yes, I can." ହଁ, ମୁଁ ଲେଖିପାରେ। Then take this letter. ଏ ଲେଟରକୁ ନେଇଯାଅ, to a friend of mine. ମୋର ଗୋଟେ ସାଙ୍ଗ ପାଖକୁ ନେଇଯାଅ ଲେଟରକୁ, ଟୁମୋରୋ, କାଲିକି, ରାଇଟ୍? କାଲିକି ଏ ଲେଟରକୁ ଗୋଟେ ସାଙ୍ଗ ପାଖକୁ ନେଇଯାଅ। And you will be given some copying to do. ଆଉ ତମକୁ କିଛି କପି କରିବାକୁ ଦିଆହବ, ଦେଖି ଲେଖିବାକୁ ଦିଆହବ। ଯେହେତୁ you know how to write, ତମେ ଜାଣିଛ କେମିତି ଲେଖା ଲେଖି କରାଯାଏ, ତମେ ଏଇ ଲେଟରଟା ନେଇକି ଦିଅ। ମୋର ଗୋଟେ ସାଙ୍ଗ ଅଛି, ସେ ତମକୁ କିଛି କପିଂ କାମ କରିବାକୁ ଦବ, କପି କାମ କରିବାକୁ ଦବ। Work hard, don't drink and remember what I have said to you. Goodbye. ସେର୍ଗି କହିଲେ, ମନେ ରଖ, ପରିଶ୍ରମ କର କଠିନ, ହେଲା, ୱାର୍କ ହାର୍ଡ, don't drink, ଆଉ ମଦ ହରକା ଆଉ ପିଅ ନାହିଁ, and remember what I have said to you. ଆଉ ମନେ ରଖ ମୁଁ ତମକୁ କ'ଣ କହିଛି, ହେଲା। କାମ କରିବା ପାଇଁ ଯୋଉ ଭାଷଣ ମାରିଥିଲେ ସେଟା ମନେ ରଖ ଆଉ ଗୁଡ୍ ବାଏ, ଚାଲ। Pleased at having put a man on their right path, Sergei tapped Lusov kindly on the shoulder and even gave him his hand at parting. Pleased at having put a man on the right path. ଗୋଟେ ଲୋକକୁ ଠିକ ରାସ୍ତାରେ ଲଗେଇକି ସେ ବହୁତ ଖୁସି ଥିଲେ। ପ୍ଲିଜ୍ଡ, ସେର୍ଗି ବହୁତ ଖୁସି ଥିଲେ ଗୋଟେ ଲୋକକୁ ଠିକ ରାସ୍ତା ଦେଖେଇକି। Sergei tapped Lusov kindly on the shoulder. ସୋଲଡରରେ ସେ ବହୁତ ଧୀରେ, ହେଲା, ଏମିତି ତାର କାନ୍ଧକୁ ଥାପୁଡ଼େଇଲେ ବା କାନ୍ଧକୁ ଟ୍ୟାପ୍ କଲେ। And even gave him his hand at parting. Parting ମାନେ ଦୂର ହେଲା ବେଳକୁ, ଅଲଗା ହେଲା ବେଳକୁ, ଯେତେବେଳେ ଗୁଡ୍ ବାଇ କହିଲେ, ସେତେବେଳକୁ ସେ ତାଙ୍କର ହାତ ବି ବଢେଇଲେ। କ'ଣ ପାଇଁ? ହ୍ୟାଣ୍ଡସେକ୍ କରିବା ପାଇଁ। Lusov took the letter. ଲୁସଫ ସେ ଲେଟରକୁ ନେଲା। ଆଣ୍ଡ ଫ୍ରମ୍ that day, ସେଇ ଦିନ ଠାରୁ, came no more to the yard for work. ଆଉ ସେ ଲୁସଫ ମାନେ ସେର୍ଗିଙ୍କ ଘରକୁ ଆଉ ସେ କେବେ ଆସିନାହିଁ। ସେଇ ଦିନ ଠାରୁ ସେ ଆଉ କାମ କରିବାକୁ ଆସିନାହିଁ। ସେ ଯାଇକି ଲେଟରଟା ନେଇକି ଗଲା, ହେଲା। ତ ଇଏ ସେକେଣ୍ଡ ପାର୍ଟ ଆମର ବହିର ସରିବ। ତାପରେ ଥାର୍ଡ ପାର୍ଟଟା ଆମର ଏଠୁ ଆରମ୍ଭ ହେଲା। କ'ଣ ହେଲା ଦେଖ। ସୋ କ'ଣ ହଉଛି, ନେକ୍ସଟ ପାର୍ଟଟାକୁ ଆମେ ଯିବା। 2 years went by. 2 ବର୍ଷ ବିତିଗଲା। ଦେନ୍ ୱାନ୍ ଇଭିନିଂ, ଗୋଟେ ଦିନ ସନ୍ଧ୍ୟାରେ, as Sergei was standing at the ticket window of a theatre paying for his seat. ଗୋଟେ ଦିନ, 2 ବର୍ଷ ଏମିତି ବିତି ଯାଇଛି। 2 ବର୍ଷ ପରେ ଗୋଟେ ଦିନ ସନ୍ଧ୍ୟାରେ Sergei was standing at the ticket window of a theatre. ଗୋଟେ ଥିଏଟରର ଟିକେଟ ୱିଣ୍ଡୋରେ ସେର୍ଗି ଠିଆ ହେଇଥିଲେ, Paying for his seat, ତାଙ୍କ ସିଟ୍ ପାଇଁ ସେ ଦଉଥିଲେ, ଟଙ୍କା ଦଉଥିଲେ, ମାନେ ଟିକେଟ କିଣୁଥିଲେ, ହେଲା। ଟିକେଟ ତାଙ୍କେ କିଣୁଥିଲେ ଗୋଟେ ଟିକେଟ କାଉଣ୍ଟର ଥିଏଟରରେ। He noticed a little man beside him. ସେ ନୋଟିସ୍ କଲେ, ସେ ଜାଣିବାକୁ ପାଇଲେ ଗୋଟେ ଛୋଟ ଲୋକ ତାଙ୍କ ସାଇଡରେ ଠିଆ ହେଇଛି, with a coat collar of curly fur and worn seal skin cap. ସେ ଦେଖିଲେ ଗୋଟେ ଲୋକ ତାଙ୍କ ସାଇଡରେ ଠିଆ ହେଇଛି, ଗୋଟେ ଛୋଟ ଲୋକ, ଲିଟିଲ ମ୍ୟାନ୍ ହେଲା, ହାଇଟରେ ଛୋଟ ଲୋକ ଗୋଟେ ଠିଆ ହେଇଛି ତାଙ୍କ ସାଇଡରେ, ଯିଏକି ଗୋଟେ କୋଟ୍ ପିନ୍ଧିଛି ଯାହାର କଲରରେ କର୍ଲି ଫର୍ ଅଛି। ଫର୍ ମାନେ ଲୋମ, ହେଲା, ପଶୁ ଲୋମରେ ତିଆରି ହେଇଛି ତାର କଲରଟା, ମାନେ ମହଙ୍ଗା କୋଟ୍ ପିନ୍ଧିଛି। And worn a seal skin cap. Seal skin cap ମାନେ ଗୋଟେ କ୍ୟାପ୍ ପିନ୍ଧିଛି ଯୋଉଟାକି ସିଲ୍ର, ସିଲ୍ ଜାଣିଛ, ଗୋଟେ ଜୀବ ଅଛି, ହେଲା, ସିଲ୍ର ସ୍କିନ୍ରୁ ତିଆରି ହେଇଛି ସିଲ୍ ସ୍କିନ୍ କ୍ୟାପ୍, ହେଲା। ଏଇଟା ଗୋଟେ ବହୁତ ମହଙ୍ଗା କ୍ୟାପ୍, ସେଇ ଟାଇମ୍ରେ ଏଇଟା ଗୋଟେ ଫ୍ୟାସନ୍ ଥିଲା, ହେଲା। ମହଙ୍ଗା କୋଟ୍ ପିନ୍ଧିଛି ଯାହାର କଲରରେ କର୍ଲି ଫର୍ ଲାଗିଛି, କୁଞ୍ଚୁ କୁଞ୍ଚିଆ ଲୋମ ଲାଗିଛି, ଆଉ ଟୋପି ପିନ୍ଧିଛି ସିଲ୍ ସ୍କିନ୍ କ୍ୟାପ୍, ବହୁତ ମହଙ୍ଗା ଗେଟଅପ୍ରେ ଅଛି। The little individual timidly asked the ticket seller for a seat in the gallery. ସେ ଯୋଉ ଲିଟିଲ ଇଣ୍ଡିଭିଜୁଆଲ ଥିଲା, ସେ ଛୋଟ ବ୍ୟକ୍ତି ଜଣକ ଥିଲା, ସେ ଟିମିଡଲି, ଟିମିଡଲି ମାନେ ଭୟାଳୁ ଭାବରେ, ଡରି ଡରିକି, asked the ticket seller, ticket ବିକିବା ଲୋକକୁ ମାଗିଲା କ'ଣ? ଗ୍ୟାଲେରୀ ସିଟ୍ ପାଇଁ। ଗ୍ୟାଲେରୀ ସିଟ୍ ଜାଣିଥିବ, ଥିଏଟରରେ ତଳେ ସିଟ୍ ଥିବ, ଗ୍ୟାଲେରୀ ମାନେ ଉପର ମହଲା ହେଇକି ଥିବ, ସେଠରୁ ଗ୍ୟାଲେରୀରେ ଭଲ ଦେଖାଯାଏ, ହେଲା। ଗ୍ୟାଲେରୀରୁ ବହୁତ ବଢିଆ ପିକ୍ଚର, ମାନେ ଦେଖିବାଟା ଆମକୁ ବହୁତ ବଢିଆ ଲାଗେ। ତ ଗ୍ୟାଲେରୀ ସିଟ୍ ସେଥିପାଇଁ ମହଙ୍ଗା ଥାଏ। ତ ସେ ଯୋଉ ଛୋଟ ବ୍ୟକ୍ତି ଜଣକ ସେର୍ଗିଙ୍କ ସାଇଡରେ ଠିଆ ହେଇଥିଲା, ସେ ଟିକେଟ ସେଲରକୁ ଗ୍ୟାଲେରୀ ସିଟ୍ ପାଇଁ ମାଗିଲା, ଗ୍ୟାଲେରୀ ସିଟ୍ ମାଗିଲା and paid for it in copper coin. ଆଉ କପର କଏନ୍ରେ ପେମେଣ୍ଟ କଲା। "Luzhkov, is that you?" cried Sergei. ସେ ଯୋଉ ଛୋଟ ବ୍ୟକ୍ତି ଜଣକ ଥିଲା, ସିଏ ହେଉଛି ସେଇ ଲୁସଫ, ସେଇ ବେଗର। ତ ସେର୍ଗି ପାଟି କଲେ, "ଲୁସଫ, Luzhkov, is that you? ତମେ କି?" Recognizing in that little man his former wood chopper. Recognizing, ସେ ଚିହ୍ନି ପାରିଲେ। Recognizing in that little man, ସେ ଯୋଉ ଛୋଟ ବ୍ୟକ୍ତି ଜଣକ ତାଙ୍କ ସାଇଡରେ ଠିଆ ହେଇଥିଲା, ସିଏ ହେଉଛି ତାଙ୍କର ଫର୍ମର ଉଡ୍ ଚପର, ତାଙ୍କର ପୂର୍ବ ଆଗରୁ ସିଏ ତାଙ୍କର ଉଡ୍ ଚପର ଥିଲା, କାଠ କଟାଳି ଥିଲା, ସେଇ ବେଗର ଥିଲା ଯାହାକୁ ଇଏ ରାସ୍ତା ଦେଖେଇଥିଲେ। ତ ସେ ତାକୁ ରେକଗ୍ନାଇଜ କରିପାରିଲେ, ଚିହ୍ନି ପାରିଲେ ଆଉ କହିଲେ, "How are you? କେମିତି ଅଛ? What are you doing? କ'ଣ କରୁଛ? How is everything with you?" ବହୁତ ଦିନ ପରେ ଦେଖିଲେ, ଖୁସିରେ ସିଏ ପ୍ରଶ୍ନ ପଚାରିବାକୁ ଲାଗିଲା, ଆଉ ଲୁସଫ, ତମେ କି? କେମିତି ଅଛ? ଆଉ କ'ଣ ଚାଲିଛି? କ'ଣ ସବୁ କରୁଛ? କ'ଣ କାମ ଧାମ କ'ଣ କୁହ, ରାଇଟ୍? ଆମେ ବେଶୀ ଦିନ ପରେ ଦେଖିଲେ ଜଣେ ବ୍ୟକ୍ତିଙ୍କୁ ଏମିତି ପଚାରିଥାଉ। ତ ଲୁସଫ କ'ଣ ଉତ୍ତର ଦେଲା? ଲୁସଫ କହିଲା, "All right, I am a notary now and I am paid 35 ruble a month." All right, ହଁ, ମୁଁ ବହୁତ ଭଲ ଅଛି। I am a notary now, ମୁଁ ଏବେ ଗୋଟେ ନୋଟାରୀ ହେଇଯାଇଛି। ନୋଟାରୀ ଜାଣିଥିବ, ତମର ଯୋଉ ତହସିଲ ଅଫିସ ଗୁଡାକ, କୋର୍ଟ ଆଗରେ ସବୁ ଓକିଲ ମାନେ ବସିଥାନ୍ତି, ହେଲା। ଓକିଲ ମାନଙ୍କର ନୋଟାରୀ ଗୁଡାକ ଥାଏ। ନୋଟାରୀରେ ସେମାନେ ଲିଗାଲ କାମ ଗୁଡାକ ସବୁ କରନ୍ତି, ହେଲା। ଲିଗାଲ ଡକୁମେଣ୍ଟ ସବୁ ବନାନ୍ତି। କୌଣସି ଏଫିଡେଭିଟ୍ ବନେଇବାର ଅଛି, କୌଣସି ସାର୍ଟିଫିକେଟ ପାଇଁ, କୌଣସି ଲିଗାଲ କାମର ଯୋଉ ଯାହା ବି ଡକୁମେଣ୍ଟ ସବୁ ଲେଖା ଲେଖି କରିବାର ଅଛି, ଜମି ଜମା ମାମଲା ଲେଖା ଲେଖି କରିବାର ଅଛି, ସବୁ ନୋଟାରୀ କରନ୍ତି। ତ I am a notary now, ମୁଁ ଗୋଟେ ନୋଟାରୀ ହେଇଯାଇଛି ଏବେ। ଆଉ I am paid 35 roubles a month, ମାସକୁ 35 ରୁବଲ୍ସ ମତେ ମିଳୁଛି। ମାନେ ଏବେ ସେ ଭଲ ସାଲେରୀରେ ଚାକିରି କରୁଛି ଲୁସଫ। ତ ଏହା ଶୁଣିକି ସେର୍ଗି ଖୁସି ହେଲେ। ସେ କହିଲେ, "Thank heaven," ମାନେ thank ଗଡ୍ ଯେମିତି କହୁଛୁ, "Thank heaven, that's fine, ବହୁତ ଭଲ କଥା। I am delighted for your sake, ମୁଁ ତୁମ ପାଇଁ ଉଲ୍ଲାସିତ। ଡିଲାଇଟେଡ୍ ମାନେ କ'ଣ? ବହୁତ ଖୁସି। ମୁଁ ବହୁତ ଖୁସି ଶୁଣିକି। I am very very glad, ବହୁତ ଖୁସି ହେଲି, ମୁଁ ବହୁତ ଉଲ୍ଲାସିତ ହେଲି ତମ ପାଇଁ। ତମର ଏଇ କଥା ଶୁଣିକି, ତମେ ଗୋଟେ ବହୁତ ଭଲ ଚାକିରି କରୁଛ, ଏଇଟା ଶୁଣିକି ମତେ ବହୁତ ଭଲ ଲାଗିଲା। You see, you are my godson in a sense. ଗୋଟେ ପ୍ରକାର ଦେଖିଲେ ତୁମେ ମୋର ଗଡ୍ ସନ୍। ଗଡ୍ ସନ୍ ମାନେ ଧର୍ମପୁତ୍ର, ପାଳିତ ପୁତ୍ର ଭଳି। I gave you a push along the right path. ଲୁସଫ କହୁଛନ୍ତି, ମୁଁ ତୁମକୁ ଗୋଟେ ଠିକ ରାସ୍ତାରେ ଗୋଟେ ପୁସ୍ ଦେଲି, ଗୋଟେ ଠେଲିଲି, ହେଲା, ତୁମକୁ ଗୋଟେ ଠିକ ରାସ୍ତାରେ ଠେଲିଲି। Do you remember what a roasting I gave you? ମନେ ଅଛି କି ତୁମକୁ ମୁଁ ରୋଷ୍ଟିଂ ଦେଇଥିଲି, ମାନେ ଗାଳି ଦେଇଥିଲି? ତୁମକୁ କୋଉ ପ୍ରକାର ମୁଁ ରୋଷ୍ଟିଂ କରିଥିଲି, କୋଉ ପ୍ରକାର ଗାଳି ଦେଇଥିଲି, ମନେ ଅଛି କି? I nearly had you sinking into the ground at my feet that day. ସେଇଦିନ ପାଖାପାଖି ତୁମେ ମୋ ଗୋଡ଼ ତଳେ ମାଟିରେ ପୋତି ହେଇଯାଇଥିଲ। ସିଙ୍କ ମାନେ ପୋତି ହେଇଯିବାଟା, ମାନେ ତମେ ମୋ ଗୋଡ଼ ତଳେ ପଡ଼ି ଯାଇଥିଲ ପାଖାପାଖି। Thank you, old man, for not forgetting my words. ବହୁତ ବହୁତ ଧନ୍ୟବାଦ ଓଲ୍ଡ ମ୍ୟାନ୍। ଓଲ୍ଡ ମ୍ୟାନ୍ ମାନେ ଖୁସିରେ କହୁଛନ୍ତି, ହେଲା। ସେର୍ଗି ଠାରୁ ଛୋଟ ଲୁସଫ, ବୁଝିପାରୁଛ? ଲୁସଫ ସେର୍ଗି ଠାରୁ ଛୋଟ, ତଥାପି ସେ ଓଲ୍ଡ ମ୍ୟାନ୍ ବୋଲି କହୁଛନ୍ତି, ଖୁସିରେ ବୁଢା ବୋଲି କହୁଛନ୍ତି, ରାଇଟ୍? ତ old man, thank you, old man, for not forgetting my word. ମୋର ଯୋଉ କଥା ଥିଲା, ମୋର ୱାର୍ଡସ୍ ଥିଲା, ତାକୁ ନ ଭୁଲିଥିବାରୁ ବହୁତ ବହୁତ ଧନ୍ୟବାଦ। କିଏ କହୁଛନ୍ତି? ସେର୍ଗି। ବହୁତ ଖୁସି ହେଇଯାଇଛନ୍ତି। ଲୁସଫକୁ ଦେଖିଲେ, ଲୁସଫ ଗୋଟେ ନୋଟେରୀ ହେଇଯାଇଛି, 35 ରୁବଲ୍ସ ଗୋଟେ ମାସକୁ କମଉଛି। ବହୁତ ଖୁସି ହେଲେ ସେ। ସେ ଖୁସି ହେଇକରି କହୁଛନ୍ତି ଯେ ତମେ ସେଦିନ ତମକୁ ମୁଁ କେତେ ଗାଳି ଦେଇଥିଲି, ତମେ ମୋର ଧର୍ମ ପୁଅ ଭଳିଆ ଗୋଟେ ପ୍ରକାର, ତମକୁ ମୁଁ ଠିକ ରାସ୍ତାରେ ଗୋଟେ ପୁସ୍ ଦେଇଥିଲି, ଆଉ ଆଜି ତମେ ମୋ ୱାର୍ଡକୁ ନ ଭୁଲିକି କାମରେ ଭଲ ବ୍ୟକ୍ତି ଜଣେ, ଭଦ୍ର ବ୍ୟକ୍ତି ଜଣେ ହେଇପାରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you too, said Luskov. ଲୁସ୍କଫ କହିଲା, thank you two, ତମକୁ ବି ବହୁତ ବହୁତ ଧନ୍ୟବାଦ। If I had not come to you, then I might still have been calling myself a teacher or a student these days. ତୁମକୁ ବି ବହୁତ ବହୁତ ଧନ୍ୟବାଦ। If I had not come to you, ଯଦି ମୁଁ ତୁମ ପାଖକୁ ଆସିନଥାନ୍ତି, I might still have been calling myself a teacher or student to this day. ଆଜି ମଧ୍ୟ ମୁଁ ନିଜକୁ ଗୋଟେ କୁହଲେ ଷ୍ଟୁଡେଣ୍ଟ କି ଟିଚର ବୋଲିକି ଲୋକଙ୍କୁ ଠକିକି ଭିକ ମାଗିକି ଚଳିଥାନ୍ତି। ସେଥିପାଇଁ ତମକୁ ବି ବହୁତ ବହୁତ ଧନ୍ୟବାଦ। By flying to your protection, I dragged myself out of a pit. By flying to your protection, protection ମାନେ ଶରଣ ଭାବ। ମୁଁ ତମ ଶରଣକୁ ଆସିକି ମୁଁ ନିଜକୁ ଗୋଟେ ପିଟ୍, ଗୋଟେ ଗାତରୁ ବାହାରକୁ ଟାଣି ପାରିଛି। I dragged myself out of a pit. ମୁଁ ଗୋଟେ ଗାତରୁ ନିଜକୁ ବାହାର କରିପାରିଛି। ମୁଁ ଯୋଉ ଠକିକି ଲୋକଙ୍କୁ ଭିକ ମାଗିକି ଚଳୁଥିଲି, ସେଇଥିରୁ, ସେଇ ନର୍କରୁ ବା ସେଇ ଗାତରୁ ନିଜକୁ ମୁଁ ବାହାର କରିପାରିଛି ତମ ଶରଣକୁ ଆସିକି। କିଏ କହୁଛି? ବେଗାର କହୁଛି। ତାପରେ ସେର୍ଗି କହିଲେ, I am very glad indeed. ମୁଁ ମଧ୍ୟ ସତରେ ବହୁତ ଖୁସି। ତାପରେ ଇଏ କହିଲା, ସେର୍ଗି କ'ଣ, ବେଗାର କ'ଣ କହିଲା ଦେଖ, ଗୋଟେ ଟ୍ୱିଷ୍ଟ ଆସିବ ଏଠି। Thank you for your kind words and deeds. ଲୁସ୍କଫ କହିଲା, thank you for your kind words and deeds. ତମର ଯୋଉ କାଇଣ୍ଡ ୱାର୍ଡସ୍ ଥିଲା, କଥା ଥିଲା, ଆଉ ତମର ଯୋଉ ଦୟାପୂର୍ଣ୍ଣ କାର୍ଯ୍ୟ ଥିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। I am very grateful to you. ମୁଁ ତମ ପ୍ରତି ବହୁତ କୃତଜ୍ଞ। And to your cook. ଆଉ ତମର କୁକ୍ ପ୍ରତି ମଧ୍ୟ ମୁଁ ବହୁତ କୃତଜ୍ଞ। God bless that good and noble woman. ସେଇ ଭଲ ସାଧୁ ମହିଳାକୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ କୁକ୍କୁ। You spoke finely then. ତୁମେ ବହୁତ ଭଲ କଥା କହିଥିଲ ସେବେ। And I shall be indebted to you to my dying days. ମୋର ମଲା ପର୍ଯ୍ୟନ୍ତ ମୁଁ ତୁମଠାରେ ଇନଡେଟେଡ୍ ରହିବି। ଇନଡେଟେଡ୍ ମାନେ ଋଣୀ ରହିବି, ବୁଝ? ଡେଟ୍ ମାନେ ଋଣୀ, ଋଣ। ଇନଡେଟେଡ୍ ମାନେ ଋଣୀ। I shall be indebted to you to my dying days. ମଲା ପର୍ଯ୍ୟନ୍ତ ମୁଁ ତମର ଋଣୀ ହେଇକି ରହିବି। ବଟ୍ ଷ୍ଟ୍ରିକ୍ଟଲି ସ୍ପିକିଂ, କିନ୍ତୁ ଷ୍ଟ୍ରିକ୍ଟଲି କହିବାକୁ ଗଲେ, ସତରେ କହିବାକୁ ଗଲେ, it was your cook Olga who saved me. ଲୁସ୍କଫ କହୁଛି ଯେ ତମେ ବହୁତ ଭଲ କଥା କହିଥିଲ, ତମ ପାଖକୁ ଆସିକି ମୁଁ ନିଜକୁ ବଞ୍ଚେଇ ପାରିଲି, ତମର କଥା, ତମର କାମ ବହୁତ ଭଲ ଥିଲା, ସେଥିପାଇଁ ମୁଁ ତମ ପାଖରେ ଋଣୀ ହେଇକି ରହିବି। କିନ୍ତୁ ସତରେ କହିବାକୁ ଗଲେ ତମର କୁକ୍ ଓଲଗା ହଉଛି ସେଇ ବ୍ୟକ୍ତି ଯିଏକି ମତେ ବଞ୍ଚେଇଛି। ସେର୍ଗି ଆଶ୍ଚର୍ଯ୍ୟ ହେଇଗଲେ, ରାଇଟ୍? ତମେ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଷ୍ଟୋରି ପଢୁଥିବ, ତମେ ବି ଆଶ୍ଚର୍ଯ୍ୟ ହବ ସେ କାହିଁକି, ହାଉ? ଓଲଗା ତ ଆକୁ ଗାଳି କରୁଥିଲା, ଆକୁ ପ୍ରତି ରାଗିକି ଥିଲା, ତ ଓଲଗା କେମିତି ଲୁସଫକୁ ବଞ୍ଚେଇଲା? How is that? ଇଏ ବି ପଚାରିଲେ, ସେର୍ଗି ବି ପଚାରିଲେ, how is that? ସେଟା କେମିତି? ଏବେ ଲୁସ୍କଫ କହିବ କେମିତି, ଦେଖ। When I used to come to your house to chop wood, she used to begin. ଯେତେବେଳେ ମୁଁ ତମର ଘରକୁ କାଠ କାଟିବା ପାଇଁ ଆସୁଥିଲି, when I used to come to your house to chop wood, she used to begin, ସିଏ ଆରମ୍ଭ କରିଦଉଥିଲା କ'ଣ ବୋଲି? Oh you sot, you, oh you miserable creature, there is nothing for you but ruin. ସେ ଗାଳି କରୁଥିଲା, ଯେବେ ମୁଁ ତମ ଘରକୁ କାଠ କାଟିବା ପାଇଁ ଯେବେ ବି ଆସୁଥିଲି, ସେ ମୋତେ ଦେଖିକି ଷ୍ଟାର୍ଟ ହେଇଯାଉଥିଲା, ଗାଳି କରିବାଟା ଷ୍ଟାର୍ଟ ହେଇଯାଉଥିଲା। କିଏ? ଓଲଗା। ଓ you short, short ମାନେ ମାତାଲ ହେଲା, ମଦ ପିଇକି ଯିଏ ମାତାଲ ଥିବ। Oh you sot, You miserable creature. Miserable ମାନେ ଦୟନୀୟ, କ୍ରିଏଚର ମାନେ ଯୋଉ ଜୀବ, ଦୟନୀୟ ଜୀବ ହେଲା। There is nothing for you but ruin. Ruin ମାନେ ସର୍ବନାଶ। ତୋ ପାଇଁ ଜୀବନରେ କିଛି ନାହିଁ, ଖାଲି ସର୍ବନାଶ ହିଁ ଅଛି। ମଦୁଆ କୋଉଠିକାର, ମିଜରେବଲ କ୍ରିଏଚର, ଏମିତି ସବୁ ଗାଳି ଦଉଥିଲା। And then she would sit down opposite me and grow sad. ଆଉ ତାପରେ ସେ ମୋ ଅପୋଜିଟରେ ବସୁଥିଲା, ମୋ ସାମ୍ନାରେ ବସୁଥିଲା, ବସିକି କାନ୍ଦୁଥିଲା। କିଏ? ସେଇ ଓଲଗା। ସେ ଓଲଗା ମୋତେ ଫାଷ୍ଟରେ ଗାଳି ଦଉଥିଲା, ତାପରେ ମୋ ଅପୋଜିଟ୍ ବସୁଥିଲା, ମୋତେ ସାମ୍ନା ସାମ୍ନି ହେଇକି ବସୁଥିଲା ଆଉ ଗ୍ରୋ ସ୍ୟାଡ୍, ଦୁଃଖୀ ହେଇଯାଉଥିଲା। Look into my face and weep. ସେ ମୋ ଚେହେରାକୁ ଦେଖୁଥିଲା ଆଉ ୱିପ୍, କାନ୍ଦୁଥିଲା। "O you unlucky man," ସେ କହୁଥିଲା, "O you unlucky man," କେତେ ଦୁର୍ଭାଗ୍ୟପୂର୍ଣ୍ଣ ବ୍ୟକ୍ତି ତୁ। "There is no pleasure for you in this world and there will be none in the world to come." ତୋ ପାଇଁ ଦୁନିଆରେ କୌଣସି ସୁଖ ନାହିଁ କି କୌଣସି ସୁଖ ଆସିବ ବି ନାହିଁ। ମଦୁଆ ନହେଲେ ମଦ ପିଇକି ତୁ ତୋର ଜୀବନକୁ ନଷ୍ଟ କରିଛୁ। You drunkard, drunkard ମାନେ ମଦୁଆ। You will burn in hell. ତୁ ନର୍କରେ ଜଳିବୁ। O you unlucky man, O you unhappy one. ତ ଏଇଭଳିଆ ସିଏ ଗାଳି କରିବାକୁ ଆରମ୍ଭ କରୁଥିଲା। ପ୍ରତିଥର ଯେତେବେଳେ ସେର୍ଗି ଘରକୁ ଯାଉଥିଲା, ଲୁସ୍କଫ ବେଗର ଯାଉଥିଲା କାମ କରିବା ପାଇଁ, ତାକୁ ଗାଳି ଦଉଥିଲା। ଗାଳି ଦେଇକି ତାକୁ କ'ଣ, ଗାଳି ଦେଲା ପରେ ତା ସାମ୍ନାରେ ବସିକି ତା ମୁହଁକୁ ଦେଖିକି ସେ କାନ୍ଦୁଥିଲା, କାନ୍ଦି କାନ୍ଦିକି ଗାଳି କରୁଥିଲା। And so she would carry on. ଆଉ ତାପରେ ସେମିତି ସେ ଗାଳି କରି ଯାଉଥିଲା। ଇନ୍ that strain, ସେଇ ପ୍ରୟାସରେ ବା ସେଇ ଲୟରେ ଗୋଟେ ଆଡ଼ରୁ ମୋତେ ଗାଳି କରୁଥିଲା କାନ୍ଦି କାନ୍ଦିକି। ବୁଝିପାରୁଛ? ଲୁସ୍କଫ କହୁଛି ସେର୍ଗିଙ୍କୁ ଯେ ଓଲଗା ତାକୁ କେମିତି ଚେଞ୍ଜ କଲା। ଓଲଗା ଫାଷ୍ଟ ତାକୁ ଗାଳି କରୁଥିଲା, ଗାଳି କରି କରି ତା ମୁହଁକୁ ଦେଖି କାନ୍ଦୁଥିଲା, କାନ୍ଦିକି ଗାଳି କରୁଥିଲା। I can't tell you how much misery she suffered. ମୁଁ କହିପାରିବିନି ତମକୁ ସେ କେତେ ମିଜରି, କେତେ ଦୁଃଖ ସହିଛି ମୋ ପାଇଁ। ଫର୍ ମାଇ ସେକ୍, ମୋର ପାଇଁ, ମୋ ନିମନ୍ତେ ସେ କେତେ ଦୁଃଖ ସହିଛି। ମିଜରି ମାନେ ଦୁଃଖ, ଦୁର୍ଦ୍ଦଶା। How much misery she suffered, ସେ କେତେ ଦୁଃଖ ସହିଛି ମୋ ପାଇଁ। How many tears she shed for my sake. ସେ ମୋ ପାଇଁ କେତେ ଲୁହ ଝରେଇଛି। Tears she shed for my sake. But the chief thing was, କିନ୍ତୁ ମୁଖ୍ୟ ଜିନିଷ ହେଉଛି, she used to chop the wood for me. Do you know, sir, that I did not chop one single stick of wood for you? Olga ଏଇ ଲୁସଫ ପାଇଁ କାଠ କାଟି ଦଉଥିଲା। ଇଏ ଗୋଟେ ଷ୍ଟିକ୍ ଅଫ ଉଡ୍, ଗୋଟେ ଖଣ୍ଡ କାଠ ମଧ୍ୟ ଲୁସଫ କାଟି ନାହିଁ। ସେ କାଟିବାର ଅବସ୍ଥା ବି ନଥିଲା। ମନେ ପକା, ଆମେ ପଢିଥିଲେ, ସେ କାଠ କାଟିବାର ଅବସ୍ଥାରେ ନଥିଲା, ତାର ଶରୀର ସେତିକି ଶକ୍ତି ନଥିଲା, ବଳ ନଥିଲା ସେ କାଠ କାଟି ପାରିବ। ସେ ଯାଉଥିଲା, ଓଲଗା ତାକୁ ଦେଖିକି ଗାଳି କରୁଥିଲା, କାନ୍ଦୁଥିଲା ଆଉ ତା ଉପରେ ଦୟା କରିକି କାଠ କାଟି ଦଉଥିଲା। She did it all. ସେ ସବୁ ଯାକ କାଠ କାଟିছে। Why this saved me? ଏଇଟା, ଏଇ ଘଟଣାଟା ମତେ କାହିଁକି ସେଭ୍ କଲା? Why I changed? ମୁଁ କାହିଁକି ଚେଞ୍ଜ ହେଲି? Why I stopped drinking at the sight of her, I cannot explain. ମୁଁ ତାକୁ ଦେଖି ଦେଖିକି ମଦ ପିଇବାଟା କାହିଁକି ବନ୍ଦ କରିଦେଲି, ମୁଁ ଏକ୍ସପ୍ଲେନ୍ କରିପାରିବିନି। ଲୁସଫ କହୁଛି, ସିଏ ମୋ ପାଇଁ କାଠ କାଟି ଦଉଥିଲା, ସିଏ କାଠ କାଟି ଦଉଥିଲା, ମୋ ପାଇଁ କାନ୍ଦୁଥିଲା ବସିକି। ଆଉ ଧୀରେ ଧୀରେ ସେ ସେଇ ପଇସା ନେଇକି ମଦ ପିଉଥିଲା। ଆଉ ଧୀରେ ଧୀରେ ତା ଭିତରେ ଚେଞ୍ଜ ଆସିଲା। ଧୀରେ ଧୀରେ ସିଏ ମଦ ପିଇବାଟା ଛାଡ଼ିଲା। କାହିଁକି ମୁଁ ଛାଡ଼ିଲି, ସେ ମୁଁ କହିପାରିବିନି, ଲୁସଫ କହୁଛି। I only know that, ମୁଁ ଏତିକି ଜାଣିଛି, owing to her words, ତା କଥା ମାନିକି, ତା କଥାକୁ ମାନିକି ହେଲା, and noble deeds, ତାର ଯୋଉ ଭଲ କାମକୁ ଦେଖିକି, a change took place in my heart. ମୋ ମନ ଭିତରେ ଗୋଟେ ଚେଞ୍ଜ ଆସିଲା। ଧୀରେ ଧୀରେ ତାକୁ ଦେଖୁଥିଲା, ସବୁଦିନ ଯାଉଥିଲା, ତା ପାଇଁ କାନ୍ଦିକି କାଠ କାଟି ଦଉଥିଲା, ଇଏ ଟଙ୍କା ଆଣିକି ମଦ ପିଉଥିଲା। ତ ଧୀରେ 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 ଗୋଟେ ଚେଞ୍ଜ ଆସିଲା ମୋ ଭିତରେ। And she set me right and I shall never forget it. ସେ ହିଁ ମୋତେ ଠିକ ରାସ୍ତାରେ ସେଟ୍ କରିଛି and I shall never forget it. ମୁଁ କେବେ ବି ଭୁଲି ପାରିବି ନାହିଁ ଏ କଥାକୁ। However, it is time to go now. ସେ ଯାହା ବି ହଉ, it is time to go. ଏବେ ଯିବା ସମୟ ହେଇଗଲାଣି। There goes the bell. ସେଇ ବେଲ୍ ବାଜିଲାଣି। ମାନେ ଥିଏଟରରେ ଅଛନ୍ତି ନା ନାଇଁ, ଥିଏଟରରେ ତାଙ୍କର ଫିଲ୍ମ କି ଶୋ କି ନାଟକ, ପ୍ଲେ ଯାହା ବି ଦେଖିବାକୁ ଯାଇଛନ୍ତି, ସେ ଶୋ ଆରମ୍ଭ ହବାକୁ ଯାଉଛି।
There goes the bell. Bell ବାଜିଲାଣି, ଚାଲ ଯିବା, ଟାଇମ୍ ହେଇଗଲା। ଲୁସକଫ ବୋଡ, ଲୁସ୍କଫ ବୋ ମୁଣ୍ଡ ନୁଏଇଲା ଏମିତି ହେଲା, and departed to the gallery. ଆଉ ଗ୍ୟାଲେରୀକୁ ପଳେଇଗଲା। ଆଉ ଏତିକିରେ ଆମର ଷ୍ଟୋରି ମଧ୍ୟ ସରିଗଲା। ବହୁତ ସୁନ୍ଦର ଷ୍ଟୋରି, ରାଇଟ୍? ଲାଷ୍ଟକୁ ଗୋଟେ ଟ୍ୱିଷ୍ଟ ବି ଆସିଲା। ସେର୍ଗି ଭାବୁଥିଲେ ମୁଁ ଆଗା ତାକୁ ଠିକ କରିଦେଲି। ଅବଶ୍ୟ ତାଙ୍କେ ତାକୁ ଆଣିଲେ, ବଟ୍ ଆକ୍ଚୁଆଲି ଲୁସଫ କହିଲା, ଆକ୍ଚୁଆଲି କିଏ ଯଦି ମୋତେ ଚେଞ୍ଜ କରିଛି, ସେ ହେଉଛି ସେଇ ଆମର କୁକ୍ ଓଲଗା। ଠିକ ଅଛି, ଇଏ ଥିଲା ବେଗର ଷ୍ଟୋରି, ଏଣ୍ଟନ ଚେକଭ ରାଇଟର। ତ ଆମର ଏତିକିରେ ଆମର ଏ ଷ୍ଟୋରିଟା ସରିଲା। ଆମେ ନେକ୍ସଟ କ୍ଲାସ୍ ଗୁଡ଼ାକରେ ଇଂଲିଶର ଏଇ ବେଗର ପାଠର MCQ question discussion କରିବା। ଆଶା କରୁଛି ଆଜିର କ୍ଲାସଟି ଆଉ ଷ୍ଟୋରିଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦେବ। ମୁଁ ପୁଣି ଥରେ ତୁମମାନଙ୍କୁ ମିଶିବି ନେକ୍ସଟ କ୍ଲାସରେ। Till then, good bye, good night.